ଶୁଭେନ୍ଦୁ ସାର୍ଙ୍କ କଥା ପିଲାଙ୍କୁ ବହୁତ ବାଧିଲା। ସାର୍ କହିଲେ, ତମେ କ'ଣ ଝଡ଼ିଗଲଣି? କ'ଣ ଅଣ୍ଡା କଦଳୀ ଖାଉନ କି?
ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ବେ?
ତା ବଡି ଟଚ୍ କରୁଛନ୍ତି।
ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ ସାର୍
ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଇକୋନୋମିକ୍ସ ପଢାନ୍ତି,
ଇକୋନୋମିକ୍ସରେ ଆଇଛନ୍ତି।
ଆର୍ଟସ ଇକୋନୋମିକ୍ସ।
ବର୍ତ୍ତମାନ ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି, ସାଇନ୍ସରେ ପଢଉଛନ୍ତି ଷ୍ଟାଟିଷ୍ଟିକ୍ସ।
ନବୀନ ସାର୍ ସାଇନ୍ସ।
ନବୀନ ସାର୍ କହିଲେ, ତମ ଓକାତ କ'ଣ? ତାପରେ କଲେଜ କ୍ୟାମ୍ପସ ଉଠିଲା ପଡ଼ିଲା। ଅଣ୍ଡା କଦଳୀକୁ ନେଇ ଗତକାଲି ଦିନ ତମାମ ପିଲାମାନେ ନାକେଦମ କରିଦେଲେ। ପ୍ରକୃତ ଘଟଣାଟି ହେଲା, ସମସ୍ୟା ନେଇ ପିଲାମାନେ କଲେଜର କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇଥିଲେ। ସେଠାରେ ନବୀନ ସାର୍ ପିଲାମାନଙ୍କୁ କହିଥିଲେ, ତମମାନଙ୍କର ଓକାତ କ'ଣ? ଏହାପରେ ପିଲାମାନଙ୍କ ରାଗ ପଞ୍ଚମକୁ ଉଠିଗଲା। ହୋ ହାଲାରେ କଲେଜ କ୍ୟାମ୍ପସ ଉଠିଲା ପଡ଼ିଲା। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ କଲେଜରେ କିଛି ସମୟ ପାଇଁ ପିଲାମାନେ ଧୂଆଁବାଣ କରିଦେଇଥିଲେ। ପିଲାମାନେ ସବୁ ଆଟାକିଂ ମୁଡ୍ରେ ଥିଲେ। ପରେ ଟିକେ ଶାନ୍ତ ପଡ଼ିଥିଲା। ଶୁଣନ୍ତୁ ଏ ଛାତ୍ରୀ ଜଣକ କ'ଣ କହୁଛନ୍ତି।
ଝିଅ ପିଲାମାନଙ୍କର ବଡି ଟଚ୍ କରୁଛନ୍ତି, ସମସ୍ତଙ୍କୁ ଖରାପ ଅବ୍ୟୁସିଭ ଲାଙ୍ଗୁଏଜ ଗୁଡ଼ା କହୁଛନ୍ତି। କଣ ପାଇଁ ସେମାନେ ଆମକୁ ମାନେ କହୁଛନ୍ତି କି କହୁଛନ୍ତି ଝିଅ ତୁ କଣ ମୋର ଆଉ ତୋ ରିଲେସନ ବିଷୟରେ ଜାଣିନୁ?
ତାଙ୍କ ଯୋଗୁଁ ଗୋଟେ ଝିଅ ସୁସାଇଡ କରିବ।
ସମସ୍ତଙ୍କୁ ଏମିତି କହୁଛନ୍ତି। ଆଉ ଗୋଟେ ଝିଅ ଅଛି, ତାକୁ କଲ୍ କରି କହୁଛନ୍ତି କି ଝିଅ ତୋର ମୋର ଆମର ଯାହା ବି ପ୍ରୋବ୍ଲେମ ହେଇଛି ତୋ ମୋ ଭିତରେ ଆମେ ସଲ୍ଭ କରିଦବା, ବାହାରକୁ କାହିଁ କଥା ଯିବ। ଏମିତି ରାତି।
ଏସବୁକୁ ନେଇକି ପ୍ରିନ୍ସିପାଲକୁ ଆପଣ ଜଣେଇଲେ?
ଆଜ୍ଞା, ଆଜ୍ଞା, ଆମେ ଅଲରେଡି ଜଣେଇ ସାରିଛୁ। ସେମାନେ ଆମକୁ କହୁଛନ୍ତି କି ପ୍ରିନ୍ସିପାଲ
ପ୍ରିନ୍ସିପାଲ କଣ କଲେ?
ପ୍ରିନ୍ସିପାଲ କହୁଛନ୍ତି ଦବେଇ ଦିଅ, କଥା ଦବେଇ ଦିଅ ଯାହା ହେଇଛି।
କହୁଛନ୍ତି ତମେ ଆଗ ପାଠ ପଢାକୁ ପ୍ରାୟୋରିଟି ଦିଅ, ଇଜ୍ଜତ ପଳାଉ। ପ୍ରିନ୍ସିପାଲ ଆମକୁ ସେଇଆ କହୁଛନ୍ତି।
ଏହି ଶୁଭେନ୍ଦୁ ସାର୍ ଏବଂ ନବୀନ ସାର୍ କିଏ, ଯିଏକି ପିଲାମାନଙ୍କୁ ଏଭଳି କହିଲେ? ପରେ ପୋଲିସ କଲେଜ କ୍ୟାମ୍ପସରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। Bureau report, Odisha reporter.